ମହୁମାଛି ଆକ୍ରମଣରେ ଜେଜେ ମୃତ, ନାତି ଆହତ। ନୀଳଗିରିରେ ଏଭଳି ଅଭାବନୀୟ ଘଟଣା ଘଟିଯାଇଛି। ବ୍ରହ୍ମପୁର ଥାନା ଗରଡ଼ି ପଞ୍ଚାୟତର ବାଙ୍କୀସାହି ଗ୍ରାମରେ ବାଘୁଆ ମହୁମାଛି ଆକ୍ରମଣରେ ଜେଜେଙ୍କର ମୃତ୍ୟୁ ଘଟିଛି। ସକାଳୁ ଗାଁର ରାମଚନ୍ଦ୍ର ସହ ଘର ଅଳିଆକୁ ଜାଳିବା ପରେ ଉଠୁଥିବା ଧୂଆଁରେ ପାଖରେ ଥିବା ବାଘୁଆ ମହୁମାଛି ବସାରୁ ମାଡ଼ି ଆସିଲେ। ପରେ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇପଡ଼ିଥିଲେ ରାମଚନ୍ଦ୍ର ସହ। ରାମଚନ୍ଦ୍ରଙ୍କ ସହିତ ତାଙ୍କ 10 ବର୍ଷୀୟ ନାତି ମଧ୍ୟ ଏଥିରେ ଆହତ ହୋଇଥିଲେ। ପରେ ରାମଚନ୍ଦ୍ରଙ୍କୁ ନୀଳଗିରି ମେଡିକାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଦୁଃଖ ଦେଇ।